କ୍ୟାବିନେଟ୍ ମନ୍ତ୍ରୀ ପଦ ହାସଲ ପରେ ପ୍ରଥମ ଥର ନିଜ ଜିଲ୍ଲା ନବରଙ୍ଗପୁରକୁ ଗସ୍ତ କରିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଇନ୍ଦ୍ରାବତୀ ନଦୀ ନିକଟରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚିବା ପରେ ବିଜେପି କର୍ମୀଙ୍କ ତରଫରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ଜିଲ୍ଲାର ଜଣେ ବିଜେପି ବିଧାୟକ ମନ୍ତ୍ରୀ ପଦ ହାସଲ କରିଥିବାରୁ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଚାଉରିଆଗୁଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ନବନିର୍ବାଚିତ ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ବିଜେପିର ହଜାର ହଜାର ସମର୍ଥକ ଏକ ବାଇକ୍ ରାଲିରେ ସହର ପରିକ୍ରମା କରି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ତରଫରୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରଶାସନର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ନେଇ ତାଗିଦ କରିବା ସହିତ ବିନା କୌଣସି ଦୁର୍ନୀତିରେ ସରକାରୀ ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ଅଟକି ଯାଇଥିବା ରାଜ୍ୟ ସରକାରଙ୍କ ସହଭାଗିତାରେ ଅନୁଷ୍ଠିତ ରେଳ ପ୍ରକଳ୍ପ, ଇଥନାଲ ପ୍ରକଳ୍ପ ଭଳି ବହୁ ମହତ୍ୱାକାଂକ୍ଷୀ ପ୍ରକଳ୍ପର ଶୀଘ୍ର କାର୍ଯ୍ୟକାରିତା କରିବା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ବିଗତ ଦିନରେ ଜିଲ୍ଲାର ବିଭିନ୍ନ ସରକାରୀ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ଚେତାବନୀ ଦେଇଥିଲେ। ପରେ ନିଜ ସହର ଉମରକୋଟରେ ଥରେ ବହୁ ବିଜେପି କର୍ମୀଙ୍କ ଗହଣରେ ଏକ ରୋଡ୍ ଶୋ କରିଥିଲେ ଏବଂ ଉମରକୋଟ ଅଞ୍ଚଳବାସୀଙ୍କ ଖୁସିର ଲହରୀ ଖେଳିଥିବା ଦେଖିବାକୁ ମିଳିଛି। ଦୀର୍ଘ 24 ବର୍ଷ ପରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଜଣେ ବିଜେପି ବିଧାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ମିଳିଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ସରକାରରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, ଶିକ୍ଷା ମନ୍ତ୍ରୀ ଭଳି ଗୋଟେ ଗୁରୁ ଦାୟିତ୍ୱ, ତା ସହିତ ST SC development, minorities backward welfare ବିଭାଗ, ସାମାଜିକ ସୁରକ୍ଷା, ଏସବୁ ଯେଉଁ ଦାୟିତ୍ୱ ମୋ ପାଖରେ ଅଛି, ମୋ ପାଇଁ ଚ୍ୟାଲେଞ୍ଜ ଅଛି। ନିଶ୍ଚୟ ମୁଁ ଆଶା କରୁଛି ମୋତେ ଯାହା ବି ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବି। ବର୍ତ୍ତମାନ ବି ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଦୂରରେ ଅଛି। ଏମିତି କିଛି ଜିଲ୍ଲା ଅଛି ଯେଉଁଠିକି ଶିକ୍ଷା କ୍ଷେତ୍ରରେ ପଛୁଆ ରହିଛି। ଆଜି ଅନେକ ଜାଗାରେ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି, କୌଣସି କୌଣସି ଜାଗାରେ ସ୍କୁଲ ଗୃହ ବି ନାହିଁ। ଏଭଳି ଅବସ୍ଥାରେ ଶିକ୍ଷା ବ୍ୟବସ୍ଥା ଅଛି। ନିଶ୍ଚୟ ତାହିଁରେ ସଂସ୍କାର ଆଣିବାର ଅଛି, ଶିକ୍ଷାର ମାନ ବୃଦ୍ଧି କରିବାର ଅଛି। ତତ୍ସହିତ ଆଉ ବି ଯେଉଁ ଅଛି ST SC development ବିଭାଗରେ ବି ଅଛି, ତାକୁ ବି ଆମେ ଠିକ୍ ଭାବରେ ଗତ ଦିନରେ ଯାହା ଥିଲା ତାକୁ ଆମେ କେମିତି ଆମ ସମୟରେ, ଆମ ସରକାର ସମୟରେ ଗୋଟେ ପରିବର୍ତ୍ତନ ଆସିବ, ସଂସ୍କାର ଆସିବ, ଶିକ୍ଷାର ମାନ ବୃଦ୍ଧି ହେବ, ଏସବୁ ପାଇଁ ଶତ ପ୍ରଚେଷ୍ଟା ଆମର ରହିବ। ମୁଁ ଆଶା କରିଛି ନିଶ୍ଚୟ ଆମେ ଏଥିରେ ସକ୍ଷମ ହେବା। ମୁଁ ଗତକାଲି ମୋର ଯେଉଁ ଗସ୍ତ ଥିଲା, ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ମୁଁ କଥାବାର୍ତ୍ତା ହେଇଛି। ଯେମିତି ରେଳ ପ୍ରକଳ୍ପ କଥା, ରେଳ ଲାଇନ୍ ନବରଙ୍ଗପୁର ଜିଲ୍ଲାକୁ କେମିତି ସଂଯୋଗ ହେବ, ତା'ର ଜମି ଅଧିଗ୍ରହଣ କେଉଁଠି ରହିଛି, ତାକୁ ଅତି ଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯାଉ। ଆଉ ମୋ ସ୍ତରରେ ଯଦି କ'ଣ ହେଇପାରିବ, ରାଜ୍ୟ ସ୍ତରରେ କେଉଁଠି ଭୁଲ ରହିଛି, କାହିଁକି ହେଇପାରୁନାହିଁ, ଏସବୁ କଥା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ଇଥାନଲ୍ ପ୍ଲାଣ୍ଟ ପାଇଁ ଜମି ଯୋଗାଇ ଦେଇନଥିଲେ। ବର୍ତ୍ତମାନ ଆମେ ଇଥାନଲ୍ ପ୍ଲାଣ୍ଟ ବି ଯେମିତି ଜମି ଅଧିଗ୍ରହଣ ହେଇପାରିବ, ଇଥାନଲ୍ ପ୍ଲାଣ୍ଟ ହେବ, ସେଥିପାଇଁ ବି ଆମେ କାଲି କଥା ହେଇଛେ। ଯେମିତିକି ଉମରକୋଟର 41-42 ମସିହାରେ ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ବିଧାନସଭାରେ ଆକୁ ଉପସ୍ଥାପନ କରିଥିଲି, ନୋଟିଫିକେସନ୍ ହେଇଛି। ଆଗାମୀ ଦିନରେ ଆରମ୍ଭ କରିବା ପାଇଁ ମୁଁ କାଲି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ସେ କଥା ବି ଆଉ ବି ଅନେକ ଆମ କାମ ଅଛି। ମୁଁ ଆଜି ବିଶେଷ କରି ଉମରକୋଟର ପ୍ରଶାସନ ସହିତ ମୁଁ କଥା ହେବି। ମୋର ଯେଉଁ ଠୋସ୍ କିଛି ପଦକ୍ଷେପ ନେବାର ଅଛି, ମୁଁ ଆଜିଠୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଙ୍କୁ କହିବି। ମୋର ଗୋଟିଏ ଗୋଟିଏ କାମ ଯାହା ସେମାନେ, ଯେହେତୁ ବର୍ତ୍ତମାନ ଆମର ସରକାର ଅଛି, ଆମେ ନିଶ୍ଚୟ ଆମକୁ ଆଉ ମୁଁ ଆଶା କରୁଛି ଆମକୁ ଆଉ ପ୍ରତିବନ୍ଧକ ରହିବ ନାହିଁ। ଆମେ ଯେଉଁ ଯେଉଁ କାମ ଉମରକୋଟ ପାଇଁ ଯେଉଁ କରିବା ବାକି ଅଛି, ଯେମିତିକି ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ବ୍ୟାଙ୍କ ପାଇଁ ବି କାଲି ମୁଁ କଥା ହେଇଛି। ବ୍ଲଡ଼ ବ୍ୟାଙ୍କ ଅଳ୍ପ ଦିନ ଭିତରେ ଉମରକୋଟ ଦେବ। ଆଉ ବିଶେଷ କରି ମୋର ପ୍ରୟାସରେ ବ୍ଲଡ଼ ବ୍ୟାଙ୍କ ଆଜି ଏତେ ଦୂରକୁ ଯାଇଛି, ଅନ୍ତିମ ପର୍ଯ୍ୟାୟରେ ଅଛି। ଆଉ ବ୍ଲଡ଼ ବ୍ୟାଙ୍କ କମ୍ ଦିନ ଭିତରେ ହେବ। ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ସେଣ୍ଟ୍ରାଲ ଟିମ୍ ବି ଆସିଥିଲେ, ତାର ଅଳ୍ପ ମଡ଼ିଫିକେସନ୍, ତାର ବି ଅର୍ଥ ବ୍ୟବସ୍ଥା ମୁଁ କାଲି କଥା ହେଇଥିଲି।
ଉମରକୋଟରୁ ଶଙ୍କର ତୁରୁକଙ୍କ ରିପୋର୍ଟ, ଡୁମାଣି ଟିଭି।